କେନ୍ଦ୍ର ସରକାରଙ୍କ ମିଶନ କାଶ୍ମୀରକୁ ନେଇ ଆସନ୍ତା 24ରେ ଦିଲ୍ଲୀରେ କାଶ୍ମୀରର ସମସ୍ତ ରାଜନୈତିକ ଦଳକୁ ନେଇ ବୈଠକ। ହେଲେ ତାପୂର୍ବରୁ ପୁଣି ଥରେ ପାକିସ୍ତାନ ରାଗ ଆଳାପ କରିଛନ୍ତି ପିଡିପି ନେତ୍ରୀ ମେହବୁବା ମୁଫ୍ତି। କହିଛନ୍ତି, ଏହି ଆଲୋଚନାରେ ପାକିସ୍ତାନକୁ ମଧ୍ୟ ସାମିଲ କରାଯାଉ। କିନ୍ତୁ କେନ୍ଦ୍ର ସରକାର ସଫା ସଫା ଶୁଣାଇ ଦେଇଛନ୍ତି, ଏହି ଆଲୋଚନାରେ କୌଣସି ତୃତୀୟ ପକ୍ଷର ଆବଶ୍ୟକତା ନାହିଁ, କାରଣ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଏଥିରେ କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପ ଆଦୌ ବରଦାସ୍ତ କରାଯିବନି। ତାଛଡ଼ା ସୂଚନା ମିଳିଛି ଯେ 24 ତାରିଖ ଆଲୋଚନାରେ ଧାରା 370, 35A ଓ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଉପରେ ଆଲୋଚନାର ଆଦୌ ସମ୍ଭାବନା ନାହିଁ।
24ରେ ଦିଲ୍ଲୀ ବୈଠକ, ତାପୂର୍ବରୁ ଶ୍ରୀନଗରରେ ହଲଚଲ। ଜମ୍ମୁ କାଶ୍ମୀରର ସବୁ ରାଜନେତା ଏକଜୁଟ। ବୈଠକରେ ସାମିଲ ହେଲେ ଫାରୁକ ଅବଦୁଲ୍ଲା, ମେହବୁବା ମୁଫ୍ତି ଓ ମହମ୍ମଦ ୟୁସୁଫଙ୍କ ଭଳି ବରିଷ୍ଠ ନେତା। ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲାଙ୍କ ଘରେ ଦୀର୍ଘ ସମୟ ଧରି ଚାଲିଲା ଆଲୋଚନା, ହେଲା ବିଚାର ବିମର୍ଶ। ଶେଷରେ ନିଷ୍ପତ୍ତି ହୋଇଛି, ଆସନ୍ତା 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ଡାକିଥିବା ବୈଠକରେ ସମସ୍ତେ ଯୋଗଦେବେ। ଆଲୋଚନା ବେଳେ ଜମ୍ମୁ କାଶ୍ମୀର ସମସ୍ୟା ଏବଂ ଲୋକଙ୍କ ଆଶାକୁ ସେମାନେ ପ୍ରଧାନମନ୍ତ୍ରୀଙ୍କ ଆଗରେ ରଖିବେ। ତେବେ ଆଲୋଚନା ବେଳେ କ'ଣ ଏଜେଣ୍ଡା ରହିବ, ସେ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଯାଏଁ କୌଣସି ସୂଚନା ଦିଆଯାଇ ନାହିଁ। କେବଳ ସୂତ୍ରରୁ ସୂଚନା ମିଳିଛି ଯେ ଜାମ୍ମୁ ଓ କାଶ୍ମୀରକୁ ପୁଣି ରାଜ୍ୟ ପାହ୍ୟା ପ୍ରଦାନ ଉପରେ ଆଲୋଚନା ହୋଇପାରେ। ଗୁପକାର ମେଣ୍ଟ ପକ୍ଷରୁ କୁହାଯାଇଛି ଯେ ଆଲୋଚନା ବେଳେ ସେମାନେ ନିଜ ନିଜ ଏଜେଣ୍ଡା ରଖିବେ। ଜାମ୍ମୁ ଓ କାଶ୍ମୀର ଓ ଲଦାଖର ଭଲ ପାଇଁ ଯଦି ଏଜେଣ୍ଡାରେ କିଛି ରହିଥିବ, ତାହେଲେ ସେଥିରେ ସେମାନେ ରାଜି ହେବେ, ନହେଲେ ବୈଠକ ବର୍ଜନ କରିବେ ବୋଲି କହିଛନ୍ତି ଗୁପକାର ନେତା।
कि वज़ीर आज़म की तरफ से दावतनामा आया है और हम उस दावतनामे में जाने वाले हैं। वहाँ पे हमें उम्मीद है कि हम अपने जो मौक़िफ़ है उसको वहाँ पे वज़ीर आज़म साहब और होम मिनिस्टर साहब के सामने रखें।
तकरीबन 2 घंटे ये मीटिंग यहाँ पे चली और मीटिंग के बाद ये तय पाया गया कि जिन जिन लीडरों को इनविटेशन मिला है, वो लीडर जो हैं वो प्रधानमंत्री से मिलने जाएंगे 24 जून को। यहाँ पे काबिल ज़िक्र बात यह है कि महबूबा मुफ्ती की जो लगातार खबरें आ रही थी कि वो शायद इस मीटिंग से दूर ही रहें, ताहम आज वो भी बात साफ हो गई है। इस मीटिंग के बाद शायद उनको भी अंदर मीटिंग में उनको कहा गया है कि आप भी चलें मीटिंग में और अपना पॉइंट ऑफ व्यू रखें। तो आज ये भी क्लियर हो गया कि महबूबा मुफ्ती भी अब इस मीटिंग में शामिल होने जा रही है और जितने भी कश्मीर बेस्ड लीडर्स हैं जिनको इनविटेशन मिला है, वो सारे लीडर्स अब इस मीटिंग में जा रहे हैं।
ଏହାରି ଭିତରେ ମେହବୁବା ମୁଫ୍ତିଙ୍କ ବୟାନକୁ ନେଇ ପୁଣି ତେଜିଛି ରାଜନୀତି। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ସହ କେନ୍ଦ୍ର ସରକାର ଆଲୋଚନା କରିବାକୁ କହିଛନ୍ତି ପିଡିପି ମୁଖ୍ୟ ମେହବୁବା ମୁଫ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଲୋଚନା ବେଳେ ଜାମ୍ମୁ କାଶ୍ମୀରର ସବୁ ନେତା, ଏମିତିକି ପାକିସ୍ତାନ ସମର୍ଥିତ ହୁରିଆତ ନେତାଙ୍କୁ ଡକାଯାଉ। ଯେଉଁ ନେତାମାନେ ବନ୍ଦୀ ଅଛନ୍ତି ସେମାନଙ୍କୁ ତୁରନ୍ତ ମୁକ୍ତ କରାଯାଉ। ବାହାର ରାଜ୍ୟରେ ବନ୍ଦୀ ଥିବା ଲୋକଙ୍କୁ କାଶ୍ମୀର ଅଣାଯାଉ। ଗତ 2 ବର୍ଷ ହେବ ଜାମ୍ମୁ କାଶ୍ମୀରକୁ ନେଇ ଯେଉଁ ସମସ୍ୟା ରହିଛି ସେ ସବୁ ଆଲୋଚନା ବେଳେ ରଖାଯିବ। ଧାରା 370 ଓ 35Aକୁ ନେଇ କୌଣସି ବୁଝାମଣା ହେବ ନାହିଁ। ସମସ୍ତ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ଆବଶ୍ୟକ ବୋଲି କହିଛନ୍ତି ମେହବୁବା। 24 ତାରିଖର ସର୍ବଦଳୀୟ ବୈଠକ ପୂର୍ବରୁ ମେହବୁବା ମୁଫ୍ତିଙ୍କ ଏହି ବୟାନ ଏବେ ନୂଆ ବିବାଦ ଛିଡ଼ା କରିଛି।
We are not against, हम डायलॉग के खिलाफ नहीं है, पर हम ये ज़रूर चाहते थे कि कुछ कॉन्फिडेंस बिल्डिंग मेजर्स होने चाहिए। जैसे पूरे मुल्क के अंदर कोविड की वजह से जेल में जो कैदी थे उनको रिहा किया गया, जम्मू कश्मीर के हवाले से भी ये होना चाहिए था। जो हमारे सियासी कैदी हैं या दूसरे डिटेनीज हैं उनको रिहा किया जाना चाहिए था। अगर वो वाकई चाहते थे कि वो जम्मू कश्मीर के लोगों को रीच आउट करना चाहते हैं, हम लोगों को रीच आउट करना चाहते हैं जिनको पिछले 2 साल से उन्होंने इतना ह्यूमिलेट किया है, तो मैं समझती हूँ कि कम से कम ये उनको करना चाहिए था। मगर इसका कतई मतलब नहीं है कि हम डायलॉग के खिलाफ हैं, मगर हम अपना एजेंडा उनके सामने रखेंगे और बखूबी रखेंगे और हम उम्मीद करेंगे कि हमारे जाने से कम से कम इतना हो जो जेलों में यहाँ और यहाँ से बाहर हमारे लोग बंद हैं उनको रिहा किया जाए। जो हमसे छीना गया है हम उस पर बात करेंगे कि ये आपने गलती की है, ये इलीगल रहा है, ये अनकॉन्स्टिट्यूशनल है, इसको बहाल किए बगैर जम्मू कश्मीर का मसला और जम्मू कश्मीर के हालात और इस पूरे खित्ते में आप अमन बहाल नहीं कर सकते।
ସେପଟେ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କାଶ୍ମୀର ନେତାଙ୍କ ସହ ଆଲୋଚନା ବେଳେ ପାକିସ୍ତାନ ସହ କଥାବାର୍ତ୍ତା ପ୍ରସଙ୍ଗର ପ୍ରଶ୍ନ ଉଠୁନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଧାରା 370 ଓ 35A ପ୍ରସଙ୍ଗରେ ମଧ୍ୟ କୌଣସି ଆଲୋଚନା ହୋଇନପାରେ। ଯେମିତି ଭାରତର ଅନ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଉଛି, ଠିକ୍ ସେମିତି ଗୁରୁତ୍ୱ ଜାମ୍ମୁ ଓ କାଶ୍ମୀରକୁ କେନ୍ଦ୍ର ସରକାର ଦେବାକୁ ଚାହାନ୍ତି। କେବଳ ଜାମ୍ମୁ ଓ କାଶ୍ମୀରରେ ରାଜନୈତିକ ପ୍ରକ୍ରିୟା ଉପରେ ଆଲୋଚନା ହୋଇପାରେ ବୋଲି ସୂଚନା ମିଳିଛି। ଜାମ୍ମୁ ଓ କାଶ୍ମୀର ପ୍ରସଙ୍ଗରେ ଆଲୋଚନା ପୂର୍ବରୁ ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀରେ ବରିଷ୍ଠ ମନ୍ତ୍ରୀମାନଙ୍କ ସହ ଆଲୋଚନା କରିସାରିଛନ୍ତି। 23 ତାରିଖରେ କେନ୍ଦ୍ର କ୍ୟାବିନେଟ୍ ବସୁଛି। ଏଥିରେ ବି କାଶ୍ମୀର ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହିଛି। Bureau report, News 18 Odia.